ମିଲି ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ବନେଇଛି ଗୋଟେ ମିଠାରେ ଗୋଟେ ଡିଶ୍ ବନେଇଛି, ଯେଉଁଟା ତା'ର ନାଁ ହେଲା ଚମଚମ। ଏଇଟା ପୁରୀରେ ବହୁତ ପ୍ରସିଦ୍ଧ, ଯେଉଁଟା ସମୁଦ୍ର କୂଳ ଦେଖିବାକୁ ମିଳିଥାଏ ଆଉ ମନ୍ଦିରରେ ବି ଏଇଟା ଭୋଗ ବି ଲାଗିଥାଏ, ଯେଉଁଟା ଛପନ ଭୋଗରେ ବି ଆମେ ବି ତାକୁ କହିପାରିବା। ମୁଁ ସେଥିପାଇଁ ଏଠି ହାଫ୍ ଲିଟର ଫୁଲ୍ କ୍ରିମ୍ ନେଇଥିଲି, ଅମୁଲ କ୍ରିମ୍ ନେଇଛି। ତାକୁ ମୁଁ 2 ଚାମଚ ଭିନେଗାର ପକାଇ ତାକୁ ଛେନା ବନେଇ ଦେଇଛି। ଛେନାକୁ ତାକୁ ଭଲସେ ଛାଣି ଦେଇଛି। ଆପଣ ଚାହିଁଲେ କପଡ଼ାରେ ବି ଭଲସେ ଚୁପୁଡ଼ି କରି ତାକୁ ଭଲସେ ଶୁଖିଲା ଆକାର ତାକୁ ବାହାର କରିପାରିବେ। ମୁଁ ଟିକେ ତାକୁ ପାଣି ନିଗିରି ହେଲା ପରେ ମୁଁ ତାକୁ ଥଣ୍ଡା କରିଦେଇଛି, ବହୁତ ଗରମ ଥିଲା। ଥଣ୍ଡା ହେବା ଭିତରେ ମୁଁ ଚିନିର ଶିରା ବନେଇ ଦେଇଛି, ଯେଉଁଟା ଗୋଟେ ଗିନାରେ ପାଣିରେ ଗୋଟେ ଗିନା ଚିନି ମୁଁ ଏଠି ଦେଇଛି। ସେଥିରେ କିଛି ଗୁଜୁରାତି ଗୁଣ୍ଡ, କେଶର ବି ପକାଇ ଦେଇଛି। ଆପଣ ଚିନି ଶିରା ଏକତାରା କି ଦୋ ତାରା ବନେଇବେନି, ଟିକେ ଅଠାଳିଆ ଅଂଶ ହେଇ ଆସିଲେ ଆପଣ ତାକୁ ବାହାର କରିଦେବେ। ଯେମିତି ରସଗୋଲା, ଗୋଲାପଜାମୁନରେ ଯେମିତି ଶିରା ବନିଥାଏ, ସେଇଭଳିଆ ଚିନି ଶିରା ବନେଇବେ। ମୋର ଏଠି ଛେନା ଥଣ୍ଡା ହେଇଯାଇଥିଲା, ଟିକେ ଟାଣ ହେଇଯାଇଥିଲା। ମୁଁ ସେଥିରେ ଭଲସେ ତାକୁ ଚକଡ଼ିକିରି ସେଥିରେ ମୁଁ 2ଟା ବଡ଼ କଳା ଅଳେଇଚ ଗୁଣ୍ଡ କରି ତାକୁ ପକାଇ ଦେଇଛି। ତାକୁ ଏମିତି ଭଲସେ ମାସ୍ କରିବେ, ଯେମିତି ସଫ୍ଟ ନ ହେଇଛି। ସେଥିରେ ମୁଁ 1 ଚାମଚ ମଇଦା ଦେଇଛି, ଟିକେ ଖାଇବା ସୋଡ଼ା ବି ପକାଇଥିଲି। ଆପଣ ଖାଇବା ସୋଡ଼ା ସିଓର ପକାଇବେ, ଯେଉଁଟା ଟିକେ ଫୁଲିଥାଏ, ଟିକେ ସଫ୍ଟ ବି ହେଇଥାଏ। ତାକୁ ମୁଁ ଏଠି ଛୋଟ ଛୋଟ ଗୁଳା ପକାଇ ଦେଇ କରିଦେଇଛି, ଯେମିତି ଆପଣ ରସଗୋଲାରେ ଯେମିତି ଗୁଳା କରିଥାଏ, ସେଇଭଳିଆ ଗୁଳା କରିଥିବେ, ଛୋଟ ଛୋଟ ଗୁଳା କରିବେ। ଚମଚମ ଏମିତି ବନିଥାଏ। ଫାଷ୍ଟ ଗୁଳା କରିକି ତାକୁ ଏମିତି ଲମ୍ବା ଆକାରରେ ବନେଇବେ। ଆମର ପୁରୀରେ ତ ଏଇଟା ଚମଚମ କରନ୍ତି, ଆପଣ ଏରିଆରେ କ'ଣ କୁହନ୍ତି ଆପଣ ନିଶ୍ଚିନ୍ତ କମେଣ୍ଟରେ ସିଓର ବତେଇବେ। ମୁଁ ଏଠି ଚମଚମ ଗଢ଼ି ବି ଦେଇଛି। ତା ଭିତରେ ମୁଁ ଏଠି ରିଫାଇନ୍ ଅଏଲ୍ ଗରମ କରିଦେଇଥିଲି। ଆପଣ ଚାହିଁଲେ ଘିଅରେ ବି ଏହାକୁ ଫ୍ରାଏ ବି କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ମୋର ଏଠି ଗରମ ହେଇଯାଇଛି। ମୁଁ ସେଥିରେ ଚମଚମକୁ ଫ୍ରାଏ ବି କରିଦେଇଛି। ଆପଣ ତାକୁ ଡିପ୍ ଫ୍ରାଏ କରିବେ, ଯେମିତି ଗୋଲାପଜାମୁନ ଡିପ୍ ଫ୍ରାଏ ହେଇଥାଏ, ସେଇଭଳିଆ ହିଁ ଫ୍ରାଏ କରିବେ। ମୁଁ ଦେଖନ୍ତୁ, ମୋର ଏଠି ଏମିତି ଫ୍ରାଏ ହେଇଯାଇଛି। ମୁଁ ଆଗରୁ ଚିନି ଶିରା ବନେଇ ଦେଇଥିଲି। ଟିକେ ଗରମ ହେଇସାରିଲା ପରେ ମୁଁ ଏହାକୁ ସେଥିରେ ଚିନି ଶିରାରେ ପକାଇ ଦେଇଛି। ତାକୁ ବି ଟିକେ ଭଲସେ ଫୁଟେଇ ଦେଇଛି, ଏପର୍ଯ୍ୟନ୍ତ ସଫ୍ଟ ନ ହେଇଛି। ମୋର ଦେଖନ୍ତୁ, ମୋର ଏଠି ଚମଚମ ସଫ୍ଟ ବି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ମୋର ଏଠି ପ୍ରସ୍ତୁତ ହେଇଯାଇଛି ପୁରୀର ପ୍ରସିଦ୍ଧ ଚମଚମ। ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।